ଭାରତର ପ୍ରଚଣ୍ଡ ପ୍ରହାର ଜାରି ରହିଛି। ରାଜନାଥ ସିଂ କାଲି ଗୋଟେ କଥା ସ୍ପଷ୍ଟ କରିଦେଇଥିଲେ ଯେ ତମେ ଭାବନି ଯେ ଆମେ କିଛି କହୁନାହୁଁ ମାନେ ଆମେ କିଛି କରିପାରିବୁ ନାହୁଁ। ଯଦି ଆମ ଧୈର୍ଯ୍ୟର ପରୀକ୍ଷା ତମେ ନେବ ତାହେଲେ ଏହାର ପରିଣାମ ଭୋଗ କରିବ। ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ଭାରତ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ କରୁଥିଲା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଭାରତର ପ୍ରୟାସ ଆରମ୍ଭ ହୋଇଥିଲା, କିନ୍ତୁ ପାକିସ୍ତାନ ସାମରିକ ଘାଟିକୁ ଟାର୍ଗେଟ କରୁଛି। କିନ୍ତୁ ସୁଦର୍ଶନ ଏସବୁକୁ ପଣ୍ଡ କରିଦେଇଛି। ଭାରତର ବଦଲା ଅପରେସନ ସିନ୍ଦୁର 2, ସିନ୍ଦୁର 2 ଜାରି ରହିଛି ବର୍ତ୍ତମାନ। ଏବଂ ସିନ୍ଦୁରର ଶକ୍ତି କେତେ, ଧର୍ମ ପଚାରି ଆମ ମା ମାନଙ୍କ ମଥାରୁ, ଭଉଣୀମାନଙ୍କ ମଥାରୁ ସିନ୍ଦୁର ପୋଛିଥିଲ ତମମାନେ, ଏବଂ ବର୍ତ୍ତମାନ ଏହାର ପରିଣାମ ଭୋଗ କର। ଲାହୋର, କରାଚି, ରାୱଲପିଣ୍ଡିରେ ଡ୍ରୋନ୍ର ତାଣ୍ଡବ ଦେଖିବାକୁ ମିଳିଛି। ଏବଂ ବଡ଼ କଥା ଏହା ହେଉଛି ଯେ ଏ ଦୃଶ୍ୟ ଆପଣ ଦେଖନ୍ତୁ, ପାକ୍ ଉପରେ ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର ଏବଂ ଏ ରାଜୌରର ଦୃଶ୍ୟ, ସବୁଠି ସୁନସାନ ବାତାବରଣ ବର୍ତ୍ତମାନ ରହିଛି। ସୀମାନ୍ତବର୍ତ୍ତୀ ଏରିଆରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି, ସମସ୍ତଙ୍କୁ ସତର୍କ କରେଇ ଦିଆଯାଇଛି। ଏବଂ ଭାରତର ଏ ଯେଉଁ ପ୍ରୟାସ ରହିଛି, ଭାରତୀୟ ସେନା କେତେ ପାରିବାର, ଭାରତୀୟ ସେନାର ଶକ୍ତି କେତେ, ଏହା ଆଜି ପ୍ରମାଣ ସମସ୍ତଙ୍କ ସାମ୍ନାରେ। ଏବଂ ସାରା ବିଶ୍ୱରୁ ଏନେଇ ଭାରତ ଆଡ଼କୁ ହାତ ଆସିଛି, ସମସ୍ତେ ଭାରତ ସହିତ ଅଛନ୍ତି ବୋଲି କହିଛନ୍ତି। ଏବଂ ଏ ଯେଉଁ ପ୍ରୟାସ ଭାରତର ଆରମ୍ଭ ହୋଇଛି, ମୂଳୋତ୍ପାଟନ କରାଯିବ ଆତଙ୍କବାଦକୁ, ଆଉ ନା ଆଉ ସହି ହେବ ନାହିଁ, ବହୁତ ଅଧିକ ହେଇଗଲା। 1971କୁ ବର୍ତ୍ତମାନ ପାକିସ୍ତାନ ମନେ ପକାଉଥିବ, ପାକିସ୍ତାନ ବର୍ତ୍ତମାନ ସେ ପୁରୁଣା ଘଟଣାକୁ ମନେ ପକାଉଥିବ ଯେ ଭାରତ କ'ଣ କରିପାରେ। ବାରମ୍ବାର ଚେତାବନୀ ସତ୍ତ୍ୱେ ମଧ୍ୟ ସେମାନେ ଆଲର୍ଟକୁ ଆସିଲେ ନାହିଁ, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏବଂ ପହଲଗାମ ଘଟଣା ଘଟିଲା ଏବଂ ପରେ ପରେ ଭାରତର ଏ ହେଉଛି ଜବାବୀ ହାମଲା। ଆମେ କେବଳ ଉତ୍ତର ଦେଇଛୁ, ଯେଉଁ ପ୍ରଶ୍ନ ତମର ଥିଲା ସେ ପ୍ରଶ୍ନର କେବଳ ଉତ୍ତର ତମ ପାଖରେ ପହଞ୍ଚୁଛି। ପାକ୍ ଯେଉଁଭଳି ଢଙ୍ଗରେ ତାର ଆକ୍ରମଣ ଆରମ୍ଭ କଲା ଏବଂ ଏକଥା ସ୍ପଷ୍ଟ କରି ଦିଆଯାଇଥିଲା ଭାରତ ତରଫରୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଠୁ ଆରମ୍ଭ କରି ଏନ୍ଏସ୍ ଅଜିତ ଡୋଭାଲଙ୍କ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ଯେ ଆମେ ମଧ୍ୟ ଚୁପଚାପ ବସିବୁ ନାହିଁ, ଏ ଆକ୍ରମଣର ପ୍ରତି ଜବାବ ଦିଆଯିବ। ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଏହାକୁ ନେଇକି ବଡ଼ ପ୍ରସ୍ତୁତି ରହିଛି। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ରହିଛନ୍ତି। ସାର୍, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ସାର୍, ଗୋଟେ ବଡ଼ କଥା ଏହା ହେଉଛି ଯେ ଆମେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ, ଆତଙ୍କବାଦୀଙ୍କୁ ପ୍ରହାର କରିବା ପାଇଁ ଆମର ଏ ପ୍ରୟାସ ଥିଲା। ଆପଣ ଦେଖନ୍ତୁ ପାକିସ୍ତାନକୁ ଆମର ସାମରିକ ଆଡ୍ଡା ଉପରେ ସେମାନଙ୍କର ଟାର୍ଗେଟ ରହୁଛି।
ହଁ, ଇଏ ପାକିସ୍ତାନର ଏଇଟା ହେଉଛି କାରଣ ବଡ଼ ଭୁଲ ଯେ ସେ ଆମର ସାମରିକ ଏବଂ ସିଭିଲ ଏରିଆକୁ ମଧ୍ୟ ଟାର୍ଗେଟ କରୁଛି। ଏଇଟା ଯଦି ସେ ଏ ପ୍ରକାର ଆଟାକ୍ କଲା, ଓଭିୟସଲି ଆର୍ମି ତାର ରେସ୍ପନ୍ସ ଦେଇଛି ଏବଂ ଦବ ମଧ୍ୟ, ଏବଂ ଭଲକରି ଦବ, ସୋ that ଏ ପ୍ରକାର ଆକ୍ରମଣକୁ ଆମେ କେବେ ହେଲେ ସହ୍ୟ କରିବୁନି।
ଆଜ୍ଞା।
ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ପାକିସ୍ତାନ ଟେରୋରିଜମକୁ ପନା ନ ଦେଉ, ତାର ଟ୍ରେନିଂ କ୍ୟାମ୍ପ ନ କରୁ, ତାର ଯେଉଁଠି ଯେଉଁଠି ଅଛି ଆମେ ତାକୁ ଡିଷ୍ଟ୍ରୟ କରିବୁ। ଏହା ଆମର ଷ୍ଟେଟେଡ଼ ଅବଜେକ୍ଟିଭ।
ବିଲକୁଲ।
ବାକି ସେ କିପରି ରେସ୍ପଣ୍ଡ କରିବ, ସେ କ'ଣ ବିହେଭିଅର ଦେଖାଇବ, ତାକୁ ଆମେ କେମିତି କାଉଣ୍ଟର କରିବୁ, ସେ କଥା ଆମେ ଜାଣିଛୁ ଏବଂ ତାକୁ ଆମେ ଦେଖାଉଛୁ ଯେ ତମେ ଯଦି ଏତେ ଇରେସ୍ପନ୍ସିବଲ୍ ବିହେଭିଅର କରିବ ତାହେଲେ ତମେ ତାର ଫଳ ଭୋଗିବ ଏବଂ ଭୋଗୁଛନ୍ତି ମଧ୍ୟ।
ବିଲକୁଲ ସାର୍। ବିଲକୁଲ ସାର୍।
ତାର ଯେଉଁ ବାକି ଇଣ୍ଟରନାଲ ପ୍ରୋବ୍ଲେମ୍ ଅଛି, ସେ internal problem that is their matter. ଯଦି ସେମାନେ ଏଇ ପ୍ରକାର ପରିସ୍ଥିତିକୁ ଯିବେ, ଆମର ତାଙ୍କ ଇଣ୍ଟରନାଲ ମ୍ୟାଟରରେ ଆମେ ହସ୍ତକ୍ଷେପ କରିବାକୁ ଚାହୁଁନୁ, ଏତେ ବର୍ଷ ହେଲା କରିନୁ ମଧ୍ୟ।
ବିଲକୁଲ।
ମାନେ take the example of Balochistan, 1948ରୁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଆମେ କେବେ ହେଲେ ତା ଭିତରେ ଇଣ୍ଟରଫେୟାର କରୁନଥିଲୁ।
ଆଜ୍ଞା। ନା।
କିନ୍ତୁ ଏବେ ମଧ୍ୟ ଆମେ କାହାର ଇଣ୍ଟରନାଲ ମ୍ୟାଟରରେ କରିବା ପାଇଁ ଚାହୁଁନୁ। କିନ୍ତୁ ସେଇ ଲୋକମାନେ ଏମାନଙ୍କର ଯେଉଁ ଆଟ୍ରିସନ୍ ହେଲା ତାଙ୍କ ଉପରେ, ବା ପ୍ରତି ଘରରୁ ଯେଉଁ ଲୋକମାନଙ୍କୁ ନେଇକରି ଯେଉଁ ପ୍ରକାର ଟର୍ଚର କଲେ ବା ମାରିଦେଲେ ଏବଂ ମାସ୍ ବରିଏଲ୍ କଲେ, ସେ ଲୋକମାନେ ବହୁତ ଅସନ୍ତୁଷ୍ଟ ଏମାନଙ୍କ ଉପରେ ଏବଂ ସେମାନେ ବର୍ତ୍ତମାନ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଏମାନଙ୍କ ମଜିଦ ବ୍ରିଗେଡ଼ ଗୋଟେ ତିଆରି କରିଛନ୍ତି ଏବଂ ଅପରେସନାଲି ଆର୍ମିକୁ ପାକିସ୍ତାନ ଆର୍ମି ଉପରେ ସେମାନେ ଆକ୍ସନ୍ ନେଉଛନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ।
ଆଜ୍ଞା। ଆଜ୍ଞା
ତେଣୁ ଏ ପ୍ରକାର ପରିସ୍ଥିତି ଯେତେବେଳେ ହେଉଛି, ସେମାନେ ଏଇ ସୁଯୋଗର ଅପେକ୍ଷା କରିବେ, ଯେମିତି ସେମାନେ ଏଇ ସୁଯୋଗଟା ପାଇବେ।
ସାର୍,
ପାକିସ୍ତାନ ଆର୍ମିକୁ ସେମାନେ ହଟେଇଛନ୍ତି ବେଲୁଚିସ୍ତାନରୁ, କାରଣ ତାଙ୍କୁ ଡିପ୍ଲୟ କରିବାକୁ ଥିଲା ଆମ ବର୍ଡ଼ରରେ, ଭାରତର ବର୍ଡ଼ରକୁ ଆଣିବା ପାଇଁ।
ହଁ ଆଜ୍ଞା।
ତେଣୁ ସେଥିରୁ ଯେଉଁ ଯେଉଁ ଥିନ୍ ହେଉଛି, ଥିନ୍ ଆଉଟ୍ ହେଉଛି ତାଙ୍କର ଆର୍ମିର ଇଏ, ତେଣୁ ବେଲୁଚିସ୍ତାନର ବିଏଲ୍ଏ ମଧ୍ୟ ତାଙ୍କ ସେଠି ପ୍ରକୋପ ବଢ଼େଇବେ। ଏବଂ ମୁଁ ଭାବୁଛି ଏଇ ପ୍ରକାର ଅସନ୍ତୁଷ୍ଟ ଏବଂ ପପୁଲେସନ୍ ଯୋଗୁଁ ପାକିସ୍ତାନ ତାଙ୍କ ଭିତରେ ହିଁ ନିଜ ନିଜ ଇଏ ଭିତରେ ଖଣ୍ଡ ଖଣ୍ଡ ହେବେ।
ସାର୍, ବଡ଼ କଥା ଏହା ହେଉଛି, ବିଏଲ୍ଏ ଏତେ ଦିନ ଧରିକି ଯେଉଁଭଳି ଢଙ୍ଗରେ ସିଏ ତାର ଚୁପଚାପ ଥିଲା ଏବଂ ଅପେକ୍ଷା କରିଥିଲା ଗୋଟେ ସେଭଳି କିଛି ଗୋଟେ ବଡ଼ ଘଟଣା ଘଟୁ ଏବଂ ସେମାନେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସି ପହଞ୍ଚିଲାଣି, ଭାରତର ତ ଆଟାକ୍ ଜାରି ରହିଛି, ବିଏଲ୍ଏ ମଧ୍ୟ ସେଇ ଢଙ୍ଗରେ ତାର କାମ କରୁଛି ସେଠି।
ହଁ, କାଲି ତ ପାକିସ୍ତାନର ଯେଉଁ ଆର୍ମି ପୋଷ୍ଟ ଥିଲା ତାକୁ ଆଟାକ୍ କରିଛନ୍ତି, ତାଙ୍କର ଗାଡ଼ିକୁ ମଧ୍ୟ ଉଡ଼େଇଛନ୍ତି। 16 ଜଣ ସୋଲଜର ଶହୀଦ ହେଇଯାଇଛନ୍ତି ସେଠି, ପାକିସ୍ତାନର ସୋଲଜର। ତେଣୁ ଏ ପ୍ରକାରର ଘଟଣା ଗୁଡ଼ାକ ତାଙ୍କର ଏରିଆରେ ଘଟୁଛି।
ବିଲକୁଲ।
ତେଣୁ ଏଇ ପ୍ରକାରର ଯେଉଁ ସିଚୁଏସନ୍ ତାକୁ ଦେଖିକିରି ବର୍ତ୍ତମାନ ଯେଉଁ ପାକିସ୍ତାନର ଆର୍ମିଙ୍କ ପରିବର୍ତ୍ତନ ହେଲା, ଆର୍ମି ଚିଫ୍ଙ୍କର ପରିବର୍ତ୍ତନ ହେଲା ଏବଂ ପଲିଟିକାଲି ଅଲସୋ ଏ ଯେଉଁ ପ୍ରାଇମ୍ ମିନିଷ୍ଟର ନୱାଜ ଇଏ ଶରୀଫ, he is also not seen, not heard. କ'ଣ କରୁଛନ୍ତି, କେଉଁଠି ଯାଇକରି ରହୁଛନ୍ତି, କ'ଣ କେଉଁ ପ୍ରକାର ଡିସିଜନ୍ ନେବେ, ତାଙ୍କର ପ୍ରୋବାବଲି ଆଉ କେତେ ଘଣ୍ଟା ପରେ ଆମେ ଜାଣିପାରିବା ତାଙ୍କର ଯେଉଁ ନୂଆ ଆର୍ମି ଚିଫ୍ କ'ଣ ସବୁ ଡିସାଇଡ଼୍ କଲେ ଏବଂ କେଉଁ ପ୍ରକାର ଷ୍ଟେଟ୍କୁ ନେଉଛନ୍ତି।
ମନା କରାଯାଇଥିଲା ସାର୍ ଯେ ତମେ ଏଭଳି ନିଷ୍ପତ୍ତି ନେବ ନାହିଁ ଏବଂ ଆତଙ୍କବାଦକୁ ପାକିସ୍ତାନ ପୋଷୁଛି, ଆତଙ୍କୀ ସ୍ଥାନ ଗୋଟେ ତିଆରି କରୁଛି। ଏବଂ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ, ମାନେ ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ ଏକଥା ଆସିଛି ଯେ ଯୋଉଠି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ଆକ୍ରମଣ କଲା ଏବଂ 100ରୁ 150 ପାଖାପାଖି ଆତଙ୍କବାଦୀ ନିହତ ହେଲେ, ସେମାନଙ୍କର ଯୋଉ ଲାଷ୍ଟ ରାଇଟ୍ସ ଥାଏ, ଯୋଉ ମାନେ ସଂସ୍କାର କରିବା ପାଇଁ ସେମାନଙ୍କର ଯୋଉ ବ୍ୟବସ୍ଥା ଥାଏ, ଶ୍ରଦ୍ଧାଞ୍ଜଳି ତାଙ୍କୁ ତାଙ୍କ ହିସାବରେ ଯୋଉ ଦିଆଯାଏ, ସେଠି ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଠି ପାକିସ୍ତାନ ଆର୍ମିର ବିଭିନ୍ନ ବଡ଼ ବଡ଼ ଅଧିକାରୀଙ୍କୁ ଦେଖିବାକୁ ମିଳିଲା। ଇଏ ଗୋଟେ ପ୍ରୁଫ୍ ଗଲା, ଇଏ ଗୋଟେ ପ୍ରମାଣ ଗଲା ସାରା ବିଶ୍ୱକୁ ଯେ ପ୍ରକୃତରେ ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ହିଁ ରହିଛି।
ହଁ, କେବଳ ସେମାନେ ଛିଡ଼ା ହେଲେ ନୁହଁ, ସେମାନେ ମଧ୍ୟ କଫିନ୍କୁ ନିଜେ କାନ୍ଧରେ ଉଠେଇକିରି ନେଇଛନ୍ତି ଆଉ ସେ କଫିନ୍ ଉପରେ ପାକିସ୍ତାନର ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ଚଢ଼ା ହେଇଛି।
ବିଲକୁଲ।
ତେଣୁ ଏ ଦୁଇଟାଙ୍କର ଫଟୋଗ୍ରାଫ ଆମର ଗଣମାଧ୍ୟମରେ ଆମେ ନିଜେ ଦେଖିଛୁ ଏବଂ ୱାର୍ଲଡ ମଧ୍ୟ ଦେଖୁଛି। ତା ମାନେ ନୁହେଁ ଯେ ସେଇ ଯେଉଁ ଆଗରୁ ସେମାନେ କହୁଥିଲେ they are non state actor, କେଉଁମାନେ କରୁଛନ୍ତି ଆମେ କିଛି ଜାଣିନୁ। ଭାଇ, ତମେ କିଛି ଜାଣିନ ତ ଫେର ତମେ ତାଙ୍କ ଆଗରେ ଯାଇକି ତାଙ୍କୁ ସମ୍ମାନ କେମିତି ଦେଉଛ? ତେଣୁ ଏଇଟା ପ୍ରୁଭ୍ କରିଦେଲା ଯେ the government of Pakistan and army of Pakistan, they are involved. ଏମାନେ ଟେରୋରିଜିମକୁ ପ୍ରଶ୍ରୟ ଦେଉଛନ୍ତି। ଏଇଟା ଗୋଟେ ଟେରୋରିଷ୍ଟ ଷ୍ଟେଟ୍ ହିସାବରେ ଗଣା ହେବା କଥା।
ଆଜ୍ଞା ବିଲକୁଲ।
ଆଜି ଯେଉଁ IMF ର ଲୋନ୍ ପାଇଁ ଆଜି ହେଉଛି ତାର ମିଟିଂ ଡେ।
ଆଜ୍ଞା ହଁ
ତାକୁ ଏଫ୍ଏଟିଏଫ୍ରେ ଡାଲିବେ, ଇଏ ରଖିବେ, ବ୍ୟାନ୍ କରିକି ଗ୍ରେ ଲିଷ୍ଟରେ ରଖିବେ କି ତାକୁ ଲୋନ୍ ଦେବେ, ଏକଥା ଆଜି ହିଁ ଡିସାଇଡ଼୍ ହେବ।
ଓକେ
ସେମିତି କାଲି ମଧ୍ୟ ଆପଣ ନ୍ୟୁଜ୍ରେ ଜାଣିଥିବେ, ୱାର୍ଲଡ଼ ବ୍ୟାଙ୍କର ଯିଏ ଚିଫ୍ ମିଷ୍ଟର ବଗା, ସେ ଇଣ୍ଡିଆ ଆସିଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଦେଖା କରୁଛନ୍ତି, ଜାଣୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ କ'ଣ କ'ଣ ଯଦି ସେମାନେ ସହାୟତା କରନ୍ତି କ'ଣ ଅସୁବିଧା ହେଇପାରେ।
ହଁ।
ଏଇ ପ୍ରକାରର ଯେଉଁ, କାରଣ ପାକିସ୍ତାନ ବର୍ତ୍ତମାନ ତାର ରିସୋର୍ସ ଏକଠା କରିବା ପାଇଁ, ଫାଇନାନ୍ସିଆଲ ଇକୋନୋମିକ୍ ଷ୍ଟାଟସ୍କୁ, ୱାର୍ ଇଫୋର୍ଟକୁ ଟିକେ ବଢ଼େଇବା ପାଇଁ ଚାରିଆଡ଼େ ବିଭିନ୍ନ ପ୍ରକାର ଲୋନ୍ ନେବା ପାଇଁ ସେ ଚେଷ୍ଟା କରୁଛି।
ସାର୍, ଆପଣ ତ ଦୀର୍ଘ ଦିନ ଧରିକି ସେନାରେ କାମ କରିଛନ୍ତି, ବିଭିନ୍ନ ଏଭଳି ଅବସ୍ଥାକୁ ବିଭିନ୍ନ ସମୟରେ ଯାଇଥିବେ ଏବଂ ଯେଉଁ ସୀମାନ୍ତବର୍ତ୍ତୀ ଏରିଆରେ ଆପଣଙ୍କର ଡ୍ୟୁଟି ଲାଗିଥିବ, ସେଠିକାର ପରିସ୍ଥିତି ଆପଣ ଭଲ, ଆମେ ତ ଏଇଠି ବସିକି ବହୁତ କଥା କହିଦେଉଛୁ, କିନ୍ତୁ ପ୍ରକୃତରେ ବାସ୍ତବତା କ'ଣ ଆପଣ ତା ଅନୁଭବ କରିଥିବେ। ସାର୍, ଗୋଟେ ବଡ଼ କଥା ଏହା ହେଉଛି, ବାରମ୍ବାର ଚେତାବନୀ ଦିଆଗଲା, ଆମେ ଆଜି ଏ ସମସ୍ୟାଟା ଯୁଝିଲେନି। ପହଲଗାମ ଘଟଣା ଆମର ଆଖି ଖୋଲିଦେଲା, ତା ନୁହେଁ ଯେ ଆମେ ଅନେକ ଦିନ ଧରିକି ଆତଙ୍କବାଦକୁ, ପାକିସ୍ତାନର ଏଭଳି ସବୁ କାରନାମାକୁ ସହି ଆସିଛେ। ଆମେ ଦୁଇଟା କଥାରେ ବିଶ୍ୱାସ କରୁ ଯେ ଅତିଥି ଦେବ ଭବ କରୁ ଏବଂ ଆମେ ଭାରତୀୟମାନେ ଟିକେ ସହିଷ୍ଣୁ, ଆମେ ଟିକେ ଶାନ୍ତିପ୍ରିୟ। ତା ମାନେ ନୁହେଁ ଯେ ଆପଣ ଯାହା ଚାହିଁବେ ତାହା କରିଦେବେ। ସାର୍, ଯୁଦ୍ଧ ହେଲେ କ'ଣ ଅସୁବିଧା ହେବ? ଆମେ ମଧ୍ୟ କିଛି କ୍ଷତିରେ ପଡ଼ିବା, ଆମର ମଧ୍ୟ ଆର୍ଥିକ ସ୍ଥିତି ଟିକେ ତଳକୁ ଯିବ, ଆମେ ଜାଣିଛେ। କିନ୍ତୁ ତା ମାନେ ନୁହେଁ ସାର୍ ଆମେ ଯିଏ ଯାହା କରିବା ଆମେ ସହିଯିବା କି?
ନାଇଁ, ନିଶ୍ଚିତ ଭାବରେ ସହିବାନି। ଏଇ ଆମେ 71 ଅପରେସନ୍ ପରେ ଯେତେବେଳେ ପାକିସ୍ତାନ ରିଅଲାଇଜ୍ କଲା ଯେ ବାଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାର୍ରେ ଇଣ୍ଡିଆନ୍ ଆର୍ମି ବା ଆର୍ମ ଫୋର୍ସେସ୍ ସହିତ ସେ ୱାର୍ କରିକିରି ଜିତି ପାରିବ ନାହିଁ, ତେଣୁ ସେମାନେ ଗୋଟେ କନସେପ୍ଟ ତିଆରି କଲେ କି "Bleed India in thousand cuts."
ନାହିଁ।
ତ ଇଣ୍ଡିଆକୁ ଯଦି ଯେମିତି ଏଇ ଯେଉଁ ବ୍ଲିଡ୍ ଇଣ୍ଡିଆ ଥାଉଜେଣ୍ଡ କଟ୍ସର ଏଇଟା କନସେପ୍ଟ ଅଣା ହେଲା, ଯେଉଁ ଆଫ୍ରିକାରେ ହାତୀକୁ ଯେଉଁମାନେ ମାରନ୍ତି ତାଙ୍କ ଲୋକାଲ ମାନେ, ତା ହାତୀ ମାରିବା ବଡ଼, ତେଣୁ ସେମାନେ ଛୋଟ ଛୋଟ ଛୁରୀରେ ହଉ, ସ୍ତୀରରେ ହଉ, ଖଣ୍ଡାରେ ହଉ, ଏମିତି କଟ୍ କରି କରିକି ସେ ହାତୀ କ'ଣ ହୁଏ ନା ବ୍ଲିଡ୍ ହେଇକି ଶେଷରେ ୱିକ୍ ହେଇଯାଏ ଏବଂ ତଳେ ପଡ଼ିକି ମରିଯାଏ।
କଷ୍ଟକର।
ସେଇ ପ୍ରକାର ସେଇ କନସେପ୍ଟକୁ ଆଙ୍କର ଆର୍ମି ଚିଫ୍ ଲାଗୁ କଲେ, ଯେଉଁଥିରେ କି ସେ କହିଲେ ଆମେ ଏମିତିଆ ଟେରରିଷ୍ଟ ତିଆରି କରିବୁ ଯେଉଁମାନେ କି ମୁଜାହିଦିନ ବା ସେଲ୍ଫ ଡେଷ୍ଟ୍ରକ୍ଟିଭ ଜିହାଦୀ ହେଇକରି ଯିବେ, ସେମାନେ ବିଭିନ୍ନ ଜାଗାରେ ବମ୍ ଫୁଟେଇବେ, ବିଭିନ୍ନ ଜାଗାରେ ଅନ୍ୟାନ୍ୟ କାମ କରିବେ, ଲୋକଙ୍କୁ ମାରିବେ, ଆଉ ବିଭିନ୍ନ ପ୍ରକାରର ଇକୋନୋମିକ୍ ଆକ୍ଟିଭିଟି ଯେଉଁଠି ଅଛି, ଯେମିତି ଆପଣଙ୍କର ମୁମ୍ବାଇରେ ହେଇଥିଲା ଟ୍ରେନ୍ ବ୍ଲାଷ୍ଟ, ତେଣୁ ଏତେ ଲୋକଙ୍କୁ ମାରିଲେ, ଏ ପ୍ରକାର ସବୁ।
ଆଜ୍ଞା। ମାନେ ସେମାନଙ୍କର କାମ ସାର୍ ସବୁ ସମୟରେ ସମୟ ସମୟ ବ୍ୟବଧାନରେ ଭାରତରେ ଗୋଟେ କିଛି କାମ କରିବା ଏଭଳି ଯେ ଅଶାନ୍ତି ସୃଷ୍ଟି ହେବ, ଏଇଭଳି କିଛି ଲୋକ ମରିବେ, ସେମାନେ ସେମାନଙ୍କର ଉପସ୍ଥିତିଟା ଜାହିର କରିବେ। ସାର୍, ଆମ ସହିତ କମାଣ୍ଡର ଦିନେଶ ସ୍ୱାଇଁ ରହିଛନ୍ତି, ପୂର୍ବତନ ନୌସେନା ଅଧିକାରୀ, ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏହା ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ଏବଂ ନ୍ୟୁଜ୍ 7 ଦର୍ଶକ ବର୍ତ୍ତମାନ ଯେଉଁମାନେ ଆପଣଙ୍କୁ ଶୁଣିବେ, ସାର୍ ପ୍ରଥମେ ଏକଥା କହିଦିଅନ୍ତୁ ଯେ ଭାରତୀୟ ନୌସେନା କିଭଳି ଭାବେ ପରାକ୍ରମ ରଖିଛି ଏବଂ କେମିତି ବର୍ତ୍ତମାନ ମୁତୟନ ହେଇକି ରହିଛି, କୋଉଠି କ'ଣ କରିପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ବହୁତ ଆଗେଇଲାଣି ଏ ଅବସ୍ଥା ଯୋଉ ଚାଲିଛି ଅବିକା ଭାରତ-ପାକିସ୍ତାନ ମଧ୍ୟରେ। ତେଣୁ ଭାରତୀୟ ନୌସେନା ବହୁତ ଆଗରୁ ଏ ପାଇଁ ତୟାର ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ନେଭି ଚିଫ୍ ମଧ୍ୟ ନିଜ ନିଜ ଭିତରେ ପରାମର୍ଶ କରିଛନ୍ତି।
ଆଜ୍ଞା।
ତେଣୁ ଯାହା ଯାହା ଡାଇରେକ୍ଟିଭ ଅନୁସାରେ ସେମାନେ ଅଛି, ଏଯାଏ କିଛି ଆକ୍ସନ ଇଣ୍ଡିଆନ ନେଭି କରାଯାଇନି, କିନ୍ତୁ ଇଣ୍ଡିଆନ ନେଭି ପୁରା ପ୍ରସ୍ତୁତ ଅଛି। ଦରକାର ପଡ଼ିଲେ ତାଙ୍କର ସେଇ ପୋର୍ଟ ଆଉ କରାଚି ପୋର୍ଟ ତାଙ୍କର ସବୁଠୁ ବଡ଼ ପୋର୍ଟ, ସେଇ ତାଙ୍କର ପୁରା ପୋର୍ଟକୁ ୟା ପୁରା କୋଷ୍ଟ ଲାଇନକୁ ସେମାନେ ବନ୍ଦ କରିଦେବେ ବାହାର ଯେକୌଣସି ଜାହାଜ ଆସିବା ପାଇଁ, ଯିବା ଆସିବା ପାଇଁ। କାରଣ ସେଇ ମଧ୍ୟରେ ସେମାନେ ତାଙ୍କର ଜିନିଷ ନେବା ଆଣିବା କରନ୍ତି। ତେଣୁ କିଛି ସପ୍ଲାଇ ହଉ ସେମାନେ ବନ୍ଦ କରିପାରିବେ। ଆଉ ମଧ୍ୟ ଦରକାର ପଡ଼ିଲେ ସବୁ କିଛି ଧ୍ୱଂସ କରାଯାଇପାରିବ। ବର୍ତ୍ତମାନ ତ ଇଣ୍ଡିଆନ ନେଭି ପାଖରେ ବହୁତ ଦୂରଗାମୀ ମିସାଇଲ ବି ରହିଛି, ତେଣୁ ସେମାନେ ବହୁତ ଇଣ୍ଟେରିୟରକୁ ମଧ୍ୟ ଘାତ କରିପାରିବେ। ଏଥିଲାଗି ଇଣ୍ଡିଆନ ନେଭି ପୁରା ପ୍ରସ୍ତୁତ ରହିଛି। ଯେକୌଣସି ଯାହା ଦରକାର ପଡ଼ିବ ସେମାନେ ଆକ୍ସନ କରିବେ।
ବିଲକୁଲ ସାର୍, ମାନେ ଆଇଏନ୍ଏସ୍ ବିକ୍ରାନ୍ତକୁ ତାର ପରାକ୍ରମ ସାରା ବିଶ୍ୱ ଜାଣିଛି, କେତେ ବଡ଼ କାମ ବିକ୍ରାନ୍ତ ଦ୍ୱାରା କରାଯାଇପାରିବ।
ଆଜ୍ଞା।
ଯେତେବେଳେ ବିକ୍ରାନ୍ତ ମୁଭ୍ କରିବ, ଗୋଟେ କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିକ୍ରାନ୍ତ ବର୍ତ୍ତମାନ ସାର୍ ମୁଭ୍ କରିଛି, ବିକ୍ରାନ୍ତରୁ ଆଟାକ୍ ମଧ୍ୟ ଆରମ୍ଭ ହୋଇସାରିଛି। କ'ଣ ସାର୍ ମେସେଜ ରଖିବେ?
ନାଇଁ, ଦେଖନ୍ତୁ, ଖାଲି ତ ବିକ୍ରାନ୍ତ, ଆମର ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି, ସେମାନେ ନିଶ୍ଚୟ ସେଇ ପାଖାପାଖି କୋଉଠି ଥିବେ। ଏଟା ତ ଆମେ ନିର୍ଦ୍ଦିଷ୍ଟ କହିପାରିବା ନାହିଁ, କାରଣ ଯାହା ଯାହା ଡାଇରେକ୍ଟିଭ ଅନୁସାରେ ସେମାନେ ସେଇଠି ଅଛନ୍ତି। ଭାରତର ଯେତେ ୟୁନିଟ୍ ଅଛି, ମୋଷ୍ଟଲି ସେମାନେ ଅବିକା ଆରବିଆନ ସିରେ ଡିପ୍ଲୟମେଣ୍ଟ ବୋଧେ ହେଇଥିବେ। ଯାହା ଦରକାର ପଡ଼ିବ, ଯେମିତି ଆକ୍ସନ, ସେମାନେ ସବୁବେଳେ ହଟଲାଇନ୍ ଥାନ୍ତି। ଦିଲ୍ଲୀ ହଉ, ତାଙ୍କର ଲୋକାଲ ହେଡକ୍ୱାର୍ଟର ହଉ, ସେମାନେ ଅନଲାଇନ ଥାନ୍ତି। ଯାହା ଦରକାର ପଡ଼ିବ, ଯାହା ଅର୍ଡର ଦିଆଯିବ, ସାଙ୍ଗେ ସାଙ୍ଗେ ସେ ଅନୁସାରେ କାରବାଇ କରାଯିବ।
ବିଲକୁଲ ବିଲକୁଲ ସାର୍।
ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ରହିଛନ୍ତି। ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କୁ ସହାୟତା କରୁଛି ପାକିସ୍ତାନ ଏବଂ ଏହାର ଜବାବ ପାକିସ୍ତାନକୁ ମିଳିବା ଦରକାର। ପାକିସ୍ତାନର 50 ଡ୍ରୋନ୍ ବର୍ତ୍ତମାନ ସୁଦ୍ଧା ଧ୍ୱଂସ ହୋଇସାରିଛି ଏବଂ ଗତକାଲି ଆମେ ବାରମ୍ବାର ଏ ଖବର ପ୍ରସାରଣ କରିଥିଲୁ, ଚୀନ ଯିଏ ପାକିସ୍ତାନକୁ ସବୁବେଳେ ସାହାଯ୍ୟ କରିଥାଏ, ସବୁବେଳେ ସବୁ ଜାଗାରେ ଚୀନ ପାକିସ୍ତାନ ପଛରେ ଠିଆ ହୋଇଥାଏ। ସେ ସିଧାସଳଖ ସାମରିକ କଥା କୁହନ୍ତୁ, ଅସ୍ତ୍ରଶସ୍ତ୍ର ଦେବା କଥାଠୁ ଆରମ୍ଭ କରି ବିଶ୍ୱ ଦରବାରରେ କୂଟନୈତିକ ସ୍ତରରେ ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ଯେତେବେଳେ ଆକ୍ରମଣ କରାଯାଏ, ସେ ସମୟରେ ମଧ୍ୟ ଚୀନ ତା ପଛରେ ଠିଆ ହୋଇଥାଏ। ଚୀନ ହିଁ ପାକିସ୍ତାନକୁ ସବୁ ଦିଗରୁ ପ୍ରୋତ୍ସାହିତ କରିଥାଏ, ଉତ୍ସାହିତ କରିଥାଏ, କାରଣ ଚୀନ ମଧ୍ୟ ଭାରତ ଗୋଟେ ବଡ଼ ଶତ୍ରୁ। ଭାରତ ଉପରେ ଚୀନର ମଧ୍ୟ ଆଖି ରହିଛି। କିନ୍ତୁ ଗତକାଲି ଏକଥା ସ୍ପଷ୍ଟ ହୋଇଗଲା, ପାକିସ୍ତାନର ଏ ପରମ ବନ୍ଧୁ ଚୀନ ପାକିସ୍ତାନକୁ ଧୋକା ଦେଇଛି। ପଇସା ଦେଇ ଏୟାର ଡିଫେନ୍ସ ସିଷ୍ଟମ ଚୀନଠୁ କିଣିଥିଲା ପାକିସ୍ତାନ, କିନ୍ତୁ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଗଲା, ଏହା ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଗଲା, ନଷ୍ଟ ହୋଇଗଲା ଭାରତର ଆକ୍ରମଣରେ। ଏପଟେ ପାରାଦୀପ ବନ୍ଦରର ସୁରକ୍ଷା ନେଇ କିଭଳି ବନ୍ଦୋବସ୍ତ କରାଯାଇଛି? ପାରାଦୀପ ବନ୍ଦର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଭାରତର ଏକ ନମ୍ବର ମେଜର ପୋର୍ଟ। ଏ ବହୁ ପାରାଦୀପ ବନ୍ଦରର ସୁରକ୍ଷା କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି। ଆସନ୍ତୁ ସିଧାସଳଖ ଜାଣିବା।
ଯୁଦ୍ଧ ସ୍ଥିତିକୁ ନେଇ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଠାରେ CISF, coast guard ଏବଂ ମେରାଇନ୍ ପୋଲିସକୁ ମୁତୟନ କରାଯାଇଛି। ପାରାଦୀପ ପୋର୍ଟ ଏବଂ ଅଏଲ୍ ରିଫାଇନାରୀ ପରି ଯେହେତୁ ଶିଳ୍ପ ସଂସ୍ଥା ରହୁଛି, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ମଧ୍ୟ 7 ତାରିଖରେ ମକଡ୍ରିଲ୍ ସହିତ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଗତକାଲିର ଯୁଦ୍ଧ ପରିସ୍ଥିତିକୁ ନେଇକରି ଯେଭଳି ଭାବରେ ପାକିସ୍ତାନୀଙ୍କର ନିଦ ହଜେଇ ଦେଇଛି ଭାରତୀୟ ସେନା, ତାକୁ ସାରା ରାତି ଅନିଦ୍ରା ହେଇକରି ଭାରତୀୟମାନେ ମଧ୍ୟ ଦେଖୁଥିଲେ ଏବଂ ଭାରତୀୟ ସେନାକୁ ସାବାସୀ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଦେଖିବାକୁ ମିଳିଛି। ଯେଭଳି ଭାବରେ ସାରା ବିଶ୍ୱ କାଲି ରାତି ସାରା ରାତି ତମାମ ଯେଭଳି ଭାବରେ ପାକିସ୍ତାନରେ ଦୀପାବଳି ହେଉଥିଲା ଏବଂ ଦୀପାବଳି ମଚଉଥିଲା ଭାରତ, ତାକୁ ସମସ୍ତେ ସାରା ବିଶ୍ୱ ଦେଖୁଥିଲା। ଆପଣମାନେ କିଭଳି ୟାକୁ ଦେଖୁଥିଲେ ଆଉ କ'ଣ କହିବେ?
Wahoo! Bravo! Bravo India's defense system. Bravo our soldiers, Indian soldiers. Their valor, their heroic, their chivalry are highly praiseworthy. Strategic precision, accuracy of target designed by Ajit Doval and under the magical spell, magical leadership of Narendra Modi, India is going to shine. ଏ ଯେଉଁ ଆଟାକ୍ ହେଇଛି ପାକିସ୍ତାନର ଭିତରେ ପଶି ଆମର ଯେଉଁ ସୈନ୍ୟବାହିନୀ ଆଟାକ୍ କରିଛି, ଇଏ ଭାରତର ପାରଦର୍ଶିତା, ଇଏ ଭାରତର ଦୂରଦର୍ଶିତାକୁ ପ୍ରମାଣିତ କରୁଛି। ଆମେ ପ୍ରାଚୀରୀ ଭଳି ଭାରତୀୟମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତ ମା ପାଇଁ ଉତ୍ସର୍ଗୀକୃତ। ଯେତେବେଳେ ଆହ୍ୱାନ ଆସିବ ଆମେ ମଧ୍ୟ ସୀମା ଭିତରେ ପଶିବାକୁ ରେଡ଼ି ଅଛୁ।
କିଭଳି ଦେଖୁଛନ୍ତି ଆପଣ କାଲି ଯେଭଳି ଭାବରେ ସାରା ରାତି ସମଗ୍ର ବିଶ୍ୱ ଦେଖିଲା, ପାକିସ୍ତାନ ପ୍ରଥମେ ଆଟାକ୍ କରିଥିଲା ଭାରତ ଉପରେ, ତାକୁ ପଣ୍ଡ କରିବା ପରେ ପାକିସ୍ତାନ ଉପରେ ଭାରତ ସାରା ରାତି 20ଟା ସହର ଉପରେ ଆଟାକ୍ କଲା। ଆପଣ କିଭଳି ଭାବରେ ଦେଖିଲେ ଭାରତୀୟ ସେନାର ପରାକାଷ୍ଠା?
ଭାରତୀୟ ସେନାର ମାନେ କାର୍ଯ୍ୟ ଶୈଳୀ ଉପରେ କାହାରି ସନ୍ଦେହ ନାହିଁ, ଆମର ବି ନଥିଲା। ଆଗକୁ ଏ ଜିନିଷ ଆହୁରି ଜୋର ହେବ ଏବଂ ଯେପର୍ଯ୍ୟନ୍ତ ପାକିସ୍ତାନ ଚାରିଖଣ୍ଡ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଛାଡ଼ିବେନି। ଯାହା କହିଥିଲେ ମାଟିରେ ମିଶାଇବେ, ମାଟିରେ ମିଶାଇବେ। ଇଏ ତ ଅଳ୍ପ ମାଟିରେ ମିଶିଛି, ଆଗକୁ ଦେଖନ୍ତୁ କେଉଁ ଭଳିଆ ପାକିସ୍ତାନ ମାଟିରେ ମିଶୁଛି।
କେମିତି ଜବାବ ଦିଆଗଲା ପାକିସ୍ତାନକୁ, ଆହୁରି କ'ଣ ଜବାବ ଦରକାର?
ଆମେ ବର୍ତ୍ତମାନ ଏଥିରେ ଖୁସି ଅଛୁ ଏବଂ ଆମ ଆର୍ମ ଫୋର୍ସ ପଛରେ ଆମେ ସମସ୍ତେ ଅଛୁ। ଆମର ସପୋର୍ଟ ସବୁବେଳେ ଅଛି। All Indians are united and they are all together. We are trying to be like behind our armed force and we are fully supporting, and we want our Indian Air Force or Indian Defense Force to attack heavily and destroy Pakistan. They should destroy Pakistan.
କେମିତି ରହିବ ଆପଣ?
सिंदूर का बदला सिंदूर। भारत माता के जय।
ଆଉ କିଛି ରହିଛନ୍ତି ଯୁବକମାନେ, କେମିତି ରହିବ ଆପଣଙ୍କ ପ୍ରତିକ୍ରିୟା? ସାରା ରାତି ଆପଣ କିଭଳି ଭାବରେ ଯୁଦ୍ଧ ପରିସ୍ଥିତିକୁ ଅନୁଧ୍ୟାନ?
ନା, ଆମେ ଚାହୁଁଛୁ ଆଉ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମର ଭାରତ ପାକିସ୍ତାନ ଉପରେ ଠିକ୍ ବଦଲା ନେଉ। ଆମର ଯେଉଁ ମାନ ଭାରତୀୟ ଲୋକଙ୍କ ଉପରେ ଯେଉଁ ଏମିତି ଆଟାକ୍ ହେଇକି ସେମାନେ ବର୍ବରୋଚିତ ଆଟାକ୍ କରିଛନ୍ତି, ଆମର ସେମିତି ତାଙ୍କୁ ସେମିତି ଠିକ୍ ଉତ୍ତମ ଜବାବ ଦିଆଯାଉ ତାଙ୍କୁ। ଆଉ ଆମେ ଚାହୁଁଛୁ ଆଉ ଆମେ ତାର ପ୍ରତିଶୋଧ ନେବୁ, ଆଉ ଯାହା ବି ହେଇଯାଉ।
କାଲି ରଣକୌଶଳକୁ ଆପଣ କିଭଳି ଭାବରେ ଦେଖୁଥିଲେ?
ହଁ, ସମ୍ପୂର୍ଣ୍ଣ ଦେଖିଥିଲି, ଭାରି ବଢ଼ିଆ ଲାଗିଲା। ଆଉ ଭାରତ ଯେମିତି ପାକିସ୍ତାନ ଉପରେ ଯେଉଁ ଗୁଳି ବର୍ଷଣ କଲା, ବହୁତ ଭଲ ଲାଗିଲା। ଆଉ
ଜବାବ ମିଳିଛି ଅପରେସନ ସିନ୍ଦୁରର, ସିନ୍ଦୁର ଜବାବ ମିଳିଛି?
ହଁ, ଏମିତି ମିଳିବା ଦରକାର।
ଦେଖୁଥିଲେ ଆପଣ ଯେଭଳି ଭାବରେ, କ'ଣ କହିବେ, କିଭଳି ଭାବରେ ପ୍ରତିକ୍ରିୟା ରଖିବେ ଆପଣ?
ପାକିସ୍ତାନକୁ ସାର୍ ଉଡ଼େଇ ଦେବା ଦରକାର, କିଛି ଇଏ ଅସୁବିଧା ନାହିଁ। ଆମ ଭାରତ ସବୁବେଳ ପାଇଁକି ଜୟ ହିନ୍ଦ ଅଛି, ଜୟ ହିନ୍ଦ ରହିବ ଆଉ ଆଗକୁ ବି ରହିବ ସବୁବେଳ ପାଇଁ।
ପାକିସ୍ତାନରେ ଯେଉଁଭଳି ଭାବରେ ଆମ ଭାରତକୁ, ଆମର ଭାରତର ସାଧାରଣ ନାଗରିକମାନଙ୍କୁ ମାରିଦେଲେ, ସେମିତି ଟୋଟାଲି ଉପରେ ପାକିସ୍ତାନ ଭିତରେ ଏଣ୍ଟ୍ରି କରିବେ, ଟୋଟାଲି ଉଡ଼େଇ ଦିଅନ୍ତୁ। ପାକିସ୍ତାନ ବୋଲି ଗୋଟେ ରାଜ୍ୟଟା ନ ରହୁ, ପାକିସ୍ତାନ ଗୋଟେ ଦେଶ ଟୋଟାଲି ନ ରହୁ, ସେ ଜାଗା କିଛି ରହିବା କିଛି ଆବଶ୍ୟକ ନାହିଁ।
ଦେଖୁଥିଲେ ଆପଣ ଯେଭଳି ଭାବରେ ପ୍ରତିକ୍ରିୟା, ଭାରତୀୟମାନଙ୍କର ପ୍ରତିକ୍ରିୟା, ସାରା ରାତି ତମାମ ରାତି ଅନିଦ୍ରା ହେଇ ଭାରତୀୟମାନେ ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା, ଜଳସେନାର ଯେଭଳି ଭାବରେ ପରାକାଷ୍ଠାକୁ ଦେଖୁଥିଲେ ଏବଂ ଭାରତୀୟ ସେନାକୁ ତାରିଫ କରିଛନ୍ତି ସମସ୍ତେ ଏବଂ ପାକିସ୍ତାନକୁ ଆହୁରି ମଧ୍ୟ କଡ଼ା ଜବାବ ଦେବା ପାଇଁ ମଧ୍ୟ ସମସ୍ତେ ମତ ପ୍ରକାଶ କରୁଛନ୍ତି। ନିଶ୍ଚିନ୍ତ ଭାବରେ ପାକିସ୍ତାନ ସବକ ଶିଖୁ ଏବଂ ପାକିସ୍ତାନର ଆତଙ୍କୀ ନଷ୍ଟ ହେଉ ଏବଂ ପାକିସ୍ତାନ ଯେଭଳି ଭାବରେ ଉଚିତ ଜବାବ ପାଉ ଆଉ ଆଗାମୀ ଦିନରେ କିଭଳି ଭାବରେ ଭାରତ ଉପରେ ନଜର ପକାଇବ ନାହିଁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଦର୍ଶକ ବନ୍ଧୁ, ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି, ପ୍ରୋତ୍ସାହିତ କରିଛି ଏବଂ ତାକୁ ଅନ୍ୟ ରାଷ୍ଟ୍ର ତାର ଯେ ବନ୍ଧୁ ମିତ୍ର ରହିଛନ୍ତି ସେମାନେ ଉତ୍ସାହିତ କରିଛନ୍ତି। ଆତଙ୍କବାଦ କେବଳ ଭାରତର ସମସ୍ୟା ନୁହେଁ, ଭାରତରେ ସେମାନେ ଅଶାନ୍ତି କରନ୍ତି ନାହିଁ, ସାରା ବିଶ୍ୱରେ ସେମାନେ ଏ ଅଶାନ୍ତି ସୃଷ୍ଟି କରିଥାନ୍ତି ଏବଂ ଆଜି ତାର ଫଳ ସେମାନଙ୍କୁ ମିଳୁଛି। ଗୋଟେ ବଢ଼ିଆ କୋଟ୍ ଲାଇନ୍ଟେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଯେ ଡ୍ରୋନ୍ ରୋକେ ନାହିଁ ଯା ରହେ ଇନ୍ ଲୋଗୋ ସେ, ଏମାନେ ଡ୍ରୋନ୍ को रोकी पारुनाहांती, भारतର ड्रोन अटैक करुची और बात करते हैं राफेल गिराने की। ये गोटे बहुत बड़ कथा जे ड्रोन से अटकेई पारुनाहांती, राफेल र कौन से मुकाबिला करिबे।